କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲିଗୁମା ପଞ୍ଚାୟତଠାରେ 25 ମେଗାୱାଟ ବିଦ୍ୟୁତ କ୍ଷମତା ବିଶିଷ୍ଟ ଶହୀଦ ଲକ୍ଷ୍ମଣ ନାୟକ କ୍ଷୁଦ୍ର ଜଳ ବିଦ୍ୟୁତ ଶକ୍ତି ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତେନ୍ତୁଲିଗୁମା ପଞ୍ଚାୟତର 8 ଖଣ୍ଡ ଗ୍ରାମବାସୀଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ମଧ୍ୟ ଘୋର ବିରୋଧ କରିଥିଲେ।
ମୀନାକ୍ଷୀ ପାୱାର ପ୍ଲାଣ୍ଟ ତରଫରୁ ଜନଶୁଣାଣି ହେଇଥିଲା। ଆମେ ବିକାଶର ସପକ୍ଷରେ ଅଛୁ, ବିକାଶ ଚାହୁଁ ଆମେ, କିନ୍ତୁ ସେମାନେ ବ୍ୟବସାୟ କରୁଛନ୍ତି ଏଇଠି, ପେରିଫେରିଆଲ ଡେଭଲପମେଣ୍ଟ କିଛି ହେଉନାହିଁ। ଆ ଦ୍ୱାରା ପରିବେଶ ବହୁତ ପ୍ରଭାବିତ ହେଉଛି। ଆ ଦ୍ୱାରା ଲୋକାଲ ଲୋକ ବି ବହୁତ ପ୍ରଭାବିତ ହେଉଛନ୍ତି। ଆମ ଅଞ୍ଚଳର ପାଣି, ଆମ ଅଞ୍ଚଳର ପବନରେ ବ୍ୟବସାୟ କରୁଛି, କିନ୍ତୁ ଅଞ୍ଚଳରେ କିଛି ପାରିପାର୍ଶ୍ୱିକ ଉନ୍ନତି କରୁନାହିଁ। ସେଥିପାଇଁ ଲୋକ ଘୋର ଅସନ୍ତୋଷ ଅଛନ୍ତି। ଯଦି ପାରିପାର୍ଶ୍ୱିକ ଉନ୍ନତିରେ ସେ ଭାଗିଦାର ନ ହୁଏ ଆଉ ପରିବେଶ ନଷ୍ଟ କରେ, ପରିବେଶକୁ ସୁଧାରିବାରେ ଯଦି ସେ ଭାଗିଦାର ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ପ୍ରୋଜେକ୍ଟକୁ ଆମେ ଘୋର ବିରୋଧ କରିବୁ। ଏଇଟା ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି।
ଏହି ଜନଶୁଣାଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ରାୟଗଡ଼ାଙ୍କ ଦ୍ୱାରା ହୋଇଥିଲା। ଏଠିରେ ପୂର୍ବରୁ 2000 ମସିହାରୁ ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ନାମରେ ଦୁଇଟି ପ୍ରୋଜେକ୍ଟ କାମ କରୁଥିବାର ଜଣାପଡ଼ିଛି। ଗୋଟିଏ ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କରତନପାଲି ପଞ୍ଚାୟତ ଅନ୍ତର୍ଗତ ଉଦୟଗିରି ଗ୍ରାମଠାରେ 12 ମେଗାୱାଟ ଏବଂ ଦ୍ୱିତୀୟଟି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲିଗୁମା ପଞ୍ଚାୟତଠାରେ ଏହା 25 ମେଗାୱାଟ ପାୱାର ପ୍ରୋଜେକ୍ଟ ରହିଛି।
ଲୋକଙ୍କର ସନ୍ତୋଷ ଅସନ୍ତୋଷ ସେଟାକୁ ଯେତେବେଳେ ପରିବେଶ ମଞ୍ଜୁରୀ ଦିଆଯିବ, ସେଇଥିରେ ସେ ରେକର୍ଡ଼ିଂ ହେଇଛି, ସେ ରେକର୍ଡ଼ିଂ ଗୁଡ଼ାକ ସେମାନେ ତର୍ଜମା କରିକି ତାର ମଞ୍ଜୁରୀ ଦେବେ। Thank you.
ଆମର 5 6ଟା ଗାଁମାନଙ୍କୁ ଇଲେକ୍ଟ୍ରିସିଟିର ପେମେଣ୍ଟ କରୁଛି, ପ୍ରତି ମାସ 50,000 60,000 ପେମେଣ୍ଟ ହେଉଛି। ଆମର ସମସ୍ତଙ୍କୁ ଟ୍ରିଟମେଣ୍ଟ ପାଇଁ ଆମର ବ୍ୟବସ୍ଥା ଅଛି, ମେଡ଼ିସିନ ଫ୍ରି ଦେଉଛୁ। ଦରକାର ପଡ଼ିଲେ ଆମେ ମାଥିଲିକୁ ନେଇକି ଯାଉଛୁ ଗାଡ଼ି ଦେଇକରି, ଦରକାର ପଡ଼ିଲେ କୋରାପୁଟ ଯାଉଛୁ, ଦରକାର ପଡ଼ିଲେ ବି ଆମେ ହାଇଦ୍ରାବାଦ ପଠଉଛୁ।
ଅଭିଯୋଗ ଆଜ୍ଞା, ଆଜିକୁ ଧର ଗୋଟେ 5 ବର୍ଷ କି 20 ବର୍ଷ ଚାଲିଲାନି, 20 ବର୍ଷ ନାହିଁ ତା ଗୋଟେ 15 ବର୍ଷ ପାଖାପାଖି ଚାଲିଛି। ମୀନାକ୍ଷୀ ପାୱାର ହାଉସ୍ କରିଥିଲେ, ତାହିଁରୁ ଆମକୁ କିଛି ଫଳ ମିଳିଲା ନାହିଁ ସାର୍। ଡଙ୍ଗା ପାଇଁ ଲଢ଼େଇ କଲୁ, ଡଙ୍ଗା ବି ମିଳିନାହିଁ। ତାରପରେ ଯାହା ତାଙ୍କେ କରୁଛନ୍ତି, ଯାହା ବ୍ୟବହାର ମଦିର କହୁଛନ୍ତି, ମଦିର ବି ଆଜି ଯାଏଁ ଆମେ ପାଇନାହିଁ। ଆମ ଗାଁରେ ପ୍ରକୃତର କିଛି କରେଣ୍ଟର ପାଣି ବ୍ୟବହାର କରୁଛନ୍ତି ଆଜ୍ଞା, ପାଣିର ବ୍ୟବହାର ଯେଉଁଟା ଚାଲିଛି ନାହିଁ କି ଅନେକ ପ୍ରକାର କହିଲେ, ତାଙ୍କୁ ପାଣି ଆଣିଦେବୁ, କୂଅ ମାରିଦେବୁ, ଅନେକ ଜିନିଷ କହିଲେ, ଲାଖେ ସରୁ, 2 ଲକ୍ଷ ସରୁ ନା 5 ଲକ୍ଷ ସରୁ ବୋଲିକରି ମିଟିଂ ବୈଠକରେ ଡାକିଥିଲେ ଆଜ୍ଞା ଏଇ ଗୁମାରେ। ଏବେ ଯାଇ ନାହିଁ କି ଚାଣର କାମ ବି ଏ ମୀନାକ୍ଷୀ ପାୱାର ସବୁ ନାହିଁ।
ଏହି ପାୱାର ପ୍ରୋଜେକ୍ଟଟି 200 କୋଟି ଟଙ୍କାର ପ୍ରୋଜେକ୍ଟ ବୋଲି ଜଣାପଡ଼ିଛି। ଏହି ଜନଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ, ମୀନାକ୍ଷୀ ପାୱାର ପ୍ରୋଜେକ୍ଟର ଜେନେରାଲ ମ୍ୟାନେଜର ଶ୍ରୀ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।